ବଙ୍ଗକୁ ବ୍ୟାପିଲା ଆସାମ ହିଂସା ପ୍ରଭାବିତ ଓଡ଼ିଶା। ହାୱଡ଼ା ଖଡ଼ଗପୁର ଭିତରେ ବହୁ ଷ୍ଟେସନରେ ଭଙ୍ଗାରୁଜା, ପୋଡ଼ାଜଳା, ଟ୍ରେନ୍ ସେବା ବନ୍ଦ। କଟକ, ଯାଜପୁର, ଭଦ୍ରକରେ ଅଟକିଲା ଦୂରଗାମୀ ଏକ୍ସପ୍ରେସ୍। ପୁଣି କେନ୍ଦ୍ର ରାଜ୍ୟ ଯୋଜନା ମିଶ୍ରଣ। କୃଷି ପରେ ଆବାସ, କାଳିଆ କିଷାନ ପରେ ପ୍ରଧାନମନ୍ତ୍ରୀ ଆବାସ ସ୍କିମ୍ ସହ ବିଜୁ ପକ୍କା ଘର ଯୋଜନାର କନଭର୍ଜେନ୍ସ। ବିଜେପିର ଅଭିଯୋଗ, ଲୁଚାଇଛନ୍ତି ରାଜ୍ୟ ସରକାର। ବିଜେଡିର କାଉଣ୍ଟର, 60-40ରେ ଚାଲିଛି ଯୋଜନା। ବିଜେଡି କରୁଛି ନୂଆ ଷ୍ଟ୍ରାଟେଜି। ବୀମାଭୁକ୍ତ ହେବେ ଦଳର ସକ୍ରିୟ ସଦସ୍ୟ, ବିଭିନ୍ନ ଯୋଜନାରେ ମିଳିବ ଫାଇଦା। ବିଶେଷଜ୍ଞ କହିଲେ, ଦଳୀୟ କର୍ମୀଙ୍କୁ ବୀମାଭୁକ୍ତ କରିବାରେ ଦେଶରେ ପ୍ରଥମ ହେବ ବିଜେଡି, ଅନୁସରଣ କରିପାରନ୍ତି ଅନ୍ୟ ଦଳ। କିଏ ହେବ ରାଜ୍ୟ ବିଜେପିର ପରବର୍ତ୍ତୀ ମଙ୍ଗୁଆଳ? କେଭି ପୃଥ୍ୱୀଙ୍କୁ ନେଇ ଚର୍ଚ୍ଚା ଜୋର। ଏଥର ସିଲେକ୍ସନ ନୁହେଁ, ହୋଇପାରେ ଇଲେକ୍ସନ। 15 ଓ 16ରେ ଜିଲ୍ଲା କମିଟି ନିର୍ବାଚନ। ଥମୁନି ଲଜ୍ଜା। ନବରଙ୍ଗପୁର କୋଷାଗୁମୁଡ଼ାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଧାନ କ୍ଷେତରୁ ମିଳିଲା ନିଖୋଜ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ପୁଲିସର ତନାଘନା। ବରଗଡ଼ରେ ଧାନ କିଣାରେ ପୁଣି ଅଚଳାବସ୍ଥା। ମଣ୍ଡିକୁ ଆସୁନାହାନ୍ତି ମିଲର୍ସ। 10 ଦିନ ହେଲା ଧାନ କିଣା ବିକା ବନ୍ଦ। ଖୋଲା ଆକାଶ ତଳେ ପଡ଼ିଛି 7 ଲକ୍ଷ ବସ୍ତା ଧାନ। କାର୍ଯ୍ୟାନୁଷ୍ଠାନ ନେଉନି ଯୋଗାଣ ବିଭାଗ। ଏବଂ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଇକୋ ରିଟ୍ରିଟ୍ ଉତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଳାଭୂମିରେ ବିଳାସପୂର୍ଣ୍ଣ ଟେଣ୍ଟରେ ରହିବେ ପର୍ଯ୍ୟଟକ। ଦୁଃସାହସିକ ଜଳକ୍ରୀଡ଼ା, ଭେରାଇଟି ଖାଦ୍ୟ ସହ ମିଳିବ ମୌଜ ମସ୍ତିର ସୁଯୋଗ।